ବାଇକ୍ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। ନୂଆପଡ଼ା ଜିଲ୍ଲା ବୋଡେନଥାନା କ୍ଷୀରମାଲ ଗାଁ କପା ଗୋଦାମ ଛକ ନିକଟରେ ଜଣେ ଯୁବକ ଅଭୟ ଶବର, ବୟସ 38, ଘରୁ ରାତି ସମୟରେ ପରିବାର ଲୋକଙ୍କୁ ଜଣାଇ ଚିକେନ ଆଣିବା ପାଇଁ ମୋଟର ସାଇକେଲ ଯୋଗେ ସ୍ଥାନୀୟ ଲର୍କା ଗାଁକୁ ଯାଇଥିଲେ। ହେଲେ ଫେରିବା ସମୟ ରାତି ପାଖାପାଖି 11 ଘଣ୍ଟା ସମୟରେ ଭାରସାମ୍ୟ ହରାଇ ଗାର୍ଡ ୱାଲରେ ପିଟି ହୋଇ ରାତି ସାରା ବିଲରେ ପଡ଼ି ରହିଥିବା କଥା ଚର୍ଚ୍ଚା ହେଉଛି। ରାତି ସମୟର ଘଟଣା, ଯାହା ପାଇଁ କେହି ଜାଣିପାରିନଥିଲେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘରକୁ ଆସିବା ବିଳମ୍ବ ହେବା ପରେ ପରିବାର ଲୋକେ ଆଖପାଖ ଖୋଜାଖୋଜି କରିଥିଲେ, ହେଲେ କେହି ସନ୍ଧାନ ପାଇପାରିନଥିଲେ। ଗାଁର କିଛି ଲୋକ ଭୋର ସକାଳୁ ଉଠି ରାସ୍ତାରେ ଯାଉଥିବା ସମୟରେ ମୃତ ଯୁବକଙ୍କୁ ଦେଖି ଗାଁ ଲୋକେ ଗ୍ରାମରକ୍ଷୀ ପୂର୍ଣ୍ଣ ବାଗଙ୍କ ଜରିଆରେ ପୋଲିସ ଥାନାକୁ ସୂଚନା ଦେଇଥିଲେ ଓ ଜଣାଇଥିଲେ। ବୋଡେନ ପୋଲିସ କେସ୍ ନମ୍ବର 257/23 ଅପମୃତ୍ୟୁ ମାମଲା ରୁଜୁ କରି ମୃତ ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପରିବାର ଲୋକଙ୍କୁ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ସୂଚନା ଦେଇଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।